ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଟିକୁ ବାଛି ଲେଖ। ତ ବିଟ୍ ୱାନ୍ରେ ଦେଇଛି, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? ତ ଅପସନ୍ ଦେଇଛି କୃଷ୍ଣା, କାବେରୀ, ନର୍ମଦା, ମେଘନା। ତାହେଲେ କେଉଁ ନଦୀଟି ଆରବ ସାଗରରେ ପଡ଼ିଛି ନା ଆମର ଉତ୍ତର ହେଉଛି ନର୍ମଦା। ତାପରେ ଦେଖ, ସେକେଣ୍ଡରେ ଦେଇଛି, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ତେବେ ଏଠି ଦେଇଛି ଡାଲ, ଉଲାର, ଅଂଶୁପା, ନୈନିତାଲ। ତେବେ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ ନା ନୈନିତାଲ। ତାପରେ ଦେଖ, ଥାର୍ଡ଼ରେ, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? ତେବେ ଅପସନ୍ ଦେଲା ମହାନଦୀ, ତାପ୍ତି, କାବେରୀ, ବ୍ରହ୍ମପୁତ୍ର। ତେବେ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ହେବ ଠିକ୍ ଉତ୍ତର ନା ତାପ୍ତି। ତାପ୍ତି ନଦୀ ତାହେଲେ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ତାପରେ ଦେଖ, ଆଇଭିରେ ଦେଇଛି, ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ତେବେ କୃଷ୍ଣା, ଗୋଦାବରୀ, ମହାନଦୀ, କାବେରୀ। ତେବେ ଠିକ୍ ଉତ୍ତର ହେଉଛି ଆମର କେଉଁଟା? ତାହେଲେ ଗୋଦାବରୀ ନା? ଗୋଦାବରୀ ତାହେଲେ ଆମର ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ସବୁଠାରୁ ଦୈର୍ଘ୍ୟ ଅଧିକ। ତାପରେ ଦେଖ, ଭିରେ ଦେଇଛି, ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଟି? ତେବେ ଯମୁନୋତ୍ରୀ, ମାନସରୋବର, ଅମରକଣ୍ଟକ ମାଳଭୂମି, ସାତପୁରା ପର୍ବତ ଶ୍ରେଣୀ। ତେବେ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଟି ନା ମାନସରୋବର। ମାନସରୋବର ହେଉଛି ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ। ତାପରେ ଦେଲା ଭିଆଇ, କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼? ତାହେଲେ ଅପସନ୍ ଗୁଡ଼ିକ ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା, ଗୋଦାବରୀ। ତେବେ କେଉଁଟା ହେବ? ଗଙ୍ଗା ନା? ତାହେଲେ ଗଙ୍ଗା ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼। ତାପରେ ଦେଖ, 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ ବିଟ୍ ୱାନ୍ରେ ଦେଲା, ଜଳ ବିଭାଜିକା କହିଲେ କ'ଣ ବୁଝାଏ ବା ବୁଝାଯାଏ? ଗୋଟିଏ ଉଦାହରଣ ଦିଅ। ତେବେ ଜଳ ବିଭାଜିକା କ'ଣ? ତେବେ ଦେଖ ଏହାର ଉତ୍ତର, କୌଣସି ଏକ ଉଚ୍ଚଭୂମି ପୃଥକ କରୁଥିବା ଦୁଇଟି ଅବବାହିକା ଅଞ୍ଚଳକୁ ଜଳ ବିଭାଜିକା କୁହାଯାଏ। ପଶ୍ଚିମଘାଟ ପର୍ବତମାଳା ଏକ ଜଳ ବିଭାଜିକା। ତାପରେ ଦେଖ, ସେକେଣ୍ଡରେ ଦେଇଛି, ଗଙ୍ଗା ନଦୀ ଓ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛନ୍ତି? ତେବେ ଗଙ୍ଗା ଏବଂ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛନ୍ତି ନା ଏହାର ଉତ୍ତର ହେଉଛି, ଗଙ୍ଗା ନଦୀ ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଓ ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛନ୍ତି। ତାପରେ ଦେଖ, ଥାର୍ଡ ପ୍ରଶ୍ନ ଦେଇଛି, ଗଙ୍ଗା ନଦୀ କେଉଁ ଦୁଇଟି ନଦୀର ମିଳନ ଦ୍ୱାରା ସୃଷ୍ଟି ହୋଇଛି ଏବଂ କେଉଁଠାରେ? ତେବେ ଦେଖ ଏହାର ଉତ୍ତର। ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ, ଏଇଠି ଦୁଇଟି ନଦୀ ଆସିକି ମିଶିଛି ନା? ଏପଟୁ ଗୋଟେ ନଦୀ, ଏପଟୁ ଏ ଦୁଇଟା ନଦୀ ମିଶିକି ଏଇଠି ଆମର ଗଙ୍ଗା ନଦୀ ହେଇଛି ବା ଦୁଇଟି ମିଳନ ହେଇଛି। ତ ଦେଖ, ଏହାର ଉତ୍ତର ହେଉଛି ତାହେଲେ ନା ଗଙ୍ଗା ନଦୀ ଭାଗୀରଥୀ ଓ ଅଳକାନନ୍ଦା ନଦୀ ଦ୍ୱୟର ମିଳନ ଦ୍ୱାରା ସୃଷ୍ଟି ହୋଇଛି। ଏହି ଦୁଇଟି ନଦୀ ଦେବପ୍ରୟାଗଠାରେ ମିଳିତ ହୋଇଛନ୍ତି। ତେବେ ଏହି ସ୍ଥାନର ନାମ ହେଉଛି ଦେବପ୍ରୟାଗ। ତାପରେ ଦେଖ ଆଇଭି, ତିବ୍ବତରେ ବ୍ରହ୍ମପୁତ୍ରର ଗତିପଥ ଅଧିକ ହେଲେ ମଧ୍ୟ କାହିଁକି କମ୍ ପରିମାଣର ପଟୁ ବହନ କରେ? ଏହାର ଆନ୍ସର ତାହେଲେ ଦେଖ ନା ତିବ୍ବତରେ ବ୍ରହ୍ମପୁତ୍ର ନଦୀରେ ଖୁବ୍ କମ୍ ଜଳ ପ୍ରବାହିତ ହୁଏ, କାରଣ ଏହା ଏକ ଥଣ୍ଡା ଓ ଶୁଷ୍କ ଅଞ୍ଚଳ। ଜଳର ସ୍ରୋତ ମନ୍ଥର ହୋଇଥିବାରୁ ଅବକ୍ଷେପଣ କାର୍ଯ୍ୟ ଅଧିକ ହୁଏ, ତେଣୁ ଏହା କମ୍ ପରିମାଣରେ ପଟୁ ବହନ କରେ। ତାପରେ ଦେଖ ଭି, କେଉଁ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ବାମ ପଟେ ଏହା ସହିତ ମିଶିଛନ୍ତି? ତେବେ ଦେଖ, ଚମ୍ବଲ ଓ ବେଟୁଆ ନାମକ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ଦକ୍ଷିଣ ପଟେ ଏହା ସହିତ ମିଶିଛନ୍ତି। ତାପରେ ଦେଖ 3 ନମ୍ବର, ହ୍ରଦଗୁଡ଼ିକର ଅର୍ଥନୈତିକ ଅବଦାନ ସମ୍ପର୍କରେ ଆଲୋଚନା କର। ତେବେ ହ୍ରଦଗୁଡ଼ିକ, ତାହେଲେ ଯେଉଁ ଆମର ହ୍ରଦଗୁଡ଼ିକ ରହିଛି, ତାର ଅର୍ଥନୈତିକ ଅବଦାନ କ'ଣ ହେଲା, ଅର୍ଥନୈତିକ ଅବଦାନ କ'ଣ, ସେ ବିଷୟରେ ଆଲୋଚନା କରିବା। ତ ଏହାର ଉତ୍ତର ଦେଖ, ତ ପଏଣ୍ଟ କରିକି ଲେଖିଦେବା। ତ ପ୍ରଥମ ପଏଣ୍ଟ ହେଉଛି, ହ୍ରଦଗୁଡ଼ିକରୁ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସେକେଣ୍ଡ ପଏଣ୍ଟ, ହ୍ରଦ ନିକଟବର୍ତ୍ତୀ ଅଞ୍ଚଳର ଜଳବାୟୁକୁ ସମଭାବାପନ୍ନ କରେ। ତାପରେ ଥାର୍ଡ ପଏଣ୍ଟରେ ଲେଖିବା, ବୃଷ୍ଟିପାତ ସମୟରେ ଏହା ବୃଷ୍ଟି ଜଳ ସଂଗ୍ରହ କରି ବନ୍ୟା ହେବାକୁ ଦିଏ ନାହିଁ। ତାପରେ ଫୋର୍ଥରେ, ମତ୍ସ୍ୟ ଗ୍ରହଣ ଓ ମତ୍ସ୍ୟ ସଂଗ୍ରହରେ ସାହାଯ୍ୟ କରେ। ତାପରେ ଫିଫ୍ଥ ପଏଣ୍ଟରେ ଲେଖିଦେବା, ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି, ପର୍ଯ୍ୟଟନ ବିକାଶ ଏବଂ ଚିତ୍ତ ବିନୋଦନରେ ମଧ୍ୟ ସାହାଯ୍ୟ କରିଥାଏ। ବୈଦେଶିକ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରି ଏହାର ଅର୍ଥନୈତିକ ଅବଦାନ ରହିଛି। ତ ଏଇଭଳିଆ ଏହାର ଉତ୍ତର ଲେଖିଦେବା। ତାପରେ ଦେଖ 4 ନମ୍ବର, ହିମାଳୟରୁ ବାହାରିଥିବା ଓ ଉପଦ୍ୱୀପୀୟ ନଦୀଗୁଡ଼ିକ ମଧ୍ୟରେ ଥିବା ଉଲ୍ଲେଖନୀୟ ପାର୍ଥକ୍ୟ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ତେବେ ଦେଖ ଏହାର ଆନ୍ସର। ତାହେଲେ ତାର ପାର୍ଥକ୍ୟ କହିଛି ନା। ତେବେ ଦେଖ, ହିମାଳୟରୁ ବାହାରିଥିବା ନଦୀ ଆଉ ଉପଦ୍ୱୀପୀୟ ନଦୀ। ତେବେ ହିମାଳୟରୁ ବାହାରିଥିବା ନଦୀ ହେଉଛି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ହିମାଳୟରୁ ବାହାରିଥିବା ତିନୋଟି ମୁଖ୍ୟ ନଦୀ। ଏହି ନଦୀଗୁଡ଼ିକ ଖୁବ୍ ଦୀର୍ଘ। ଏଗୁଡ଼ିକର ସମସ୍ତ ଉପନଦୀ ମିଶି ଏକ ନଦୀତନ୍ତ୍ର ସୃଷ୍ଟି କରିଥାନ୍ତି। ଆଉ ଉପଦ୍ୱୀପୀୟ ନଦୀ ଦେଖ, ଉପଦ୍ୱୀପୀୟ ମୁଖ୍ୟ ନଦୀ ଗୁଡ଼ିକ ହେଲା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ। ଏହି ସମସ୍ତ ନଦୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଦୁଇଟି ବଡ଼ ନଦୀ ଯଥା ନର୍ମଦା ଓ ତାପ୍ତି ପଶ୍ଚିମାଭିମୁଖୀ ହୋଇ ଆରବ ସାଗରରେ ପତିତ ହୋଇଛନ୍ତି। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଉପଦ୍ୱୀପୀୟ ପଶ୍ଚିମ ବାହିନୀ ଓ ପୂର୍ବ ବାହିନୀ ନଦୀ ମଧ୍ୟରେ ତୁଳନା କର। ତେବେ ଦେଖ ଏହାର ଉତ୍ତର ଲେଖିଦେବା ଯେ ଉପଦ୍ୱୀପୀୟ ପଶ୍ଚିମ ବାହିନୀ ନଦୀ ଆଉ ଉପଦ୍ୱୀପୀୟ ପୂର୍ବ ବାହିନୀ ନଦୀ। ତେବେ ନର୍ମଦା ଓ ତାପ୍ତି ଦୁଇଟି ମାତ୍ର ବଡ଼ ନଦୀ ଉପଦ୍ୱୀପୀୟ ପଶ୍ଚିମ ବାହୀ ନଦୀ। ଏହି ନଦୀଗୁଡ଼ିକ ଅବବାହିକା ଆକାରରେ ଛୋଟ। ନର୍ମଦା ଓ ତାପ୍ତି ନଦୀ ଗୁଡ଼ିକର ମୁହାଣ ଜୁଆରିଆ ଅଟେ। ଆଉ ଉପଦ୍ୱୀପୀୟ ମୁଖ୍ୟ ନଦୀଗୁଡ଼ିକ ହେଉଛି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପତିତ ହୋଇଛନ୍ତି। ଏହି ନଦୀଗୁଡ଼ିକ ମୁହାଣ ନିକଟରେ ତ୍ରିକୋଣ ଭୂମିମାନ ଗଠନ କରିଛନ୍ତି। ତାପରେ ଦେଖ 6 ନମ୍ବର, ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ତେବେ ଦେଖ, ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ କିପରି ତାହେଲେ ନା, ଭାରତ ଭଳି ଏକ କୃଷି ପ୍ରଧାନ ଦେଶ ପାଇଁ ନଦୀଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନଦୀଗୁଡ଼ିକୁ ଜଳସେଚନ, ନୌ ପରିବହନ, ନୌକା ବିହାର, ନୌଚାଳନା, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ବ୍ୟବହାର କରାଯାଏ। ମତ୍ସ୍ୟଗ୍ରହଣ ଓ ଧାରଣ ଜୀବିକାର୍ଜନର ଅନ୍ୟ ଏକ ପନ୍ଥା। ଶିଳ୍ପାୟନରେ ନଦୀର ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନବ ସଭ୍ୟତାର ଅଭ୍ୟୁଦୟ ଓ ବିକାଶରେ ନଦୀଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତ ଏଇଭଳିଆ ଏହାର ଉତ୍ତରଟି ଲେଖିବ। ତ ପିଲାମାନେ, ଏହି ବିଷୟରେ ଆମର ଏତିକି ପ୍ରଶ୍ନ ରହିଥିଲା ଏବଂ ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏହି ପାଠଗୁଡ଼ିକ ତୁମେମାନେ ଭଲରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।